ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ନିଜର ଭୋଟର ଆଇଡି କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଅଲରେଡ଼ି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇ ଦେଇଛି ଯେ କେମିତି ନିଜର ମୋବାଇଲରେ ଭୋଟର ଆଇଡି କାର୍ଡ଼ ଆପ୍ଲାଏ କରିପାରିବେ। ତ ଯେଉଁମାନେ ସେଇ ଭିଡ଼ିଓଟି ଦେଖିନାହାନ୍ତି, ସେମାନଙ୍କୁ ଯାହାକି ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ତ ଭିଡ଼ିଓଟିକୁ ଆପଣମାନେ ଦେଖିନିଅନ୍ତୁ କିମ୍ବା ଯାହାକି I ବଟନରେ ଦେଇଦେବି କିମ୍ବା ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓଟି ଦେଇଦେବି, ତ ଆପଣମାନେ ଦେଖିନେବେ। ତ ଫ୍ରେଣ୍ଡସ୍, କେମିତି ଆପଣ ନିଜର ମୋବାଇଲରେ ନିଜର ଭୋଟର ଆଇଡି କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ, ତାହା ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହୁଛି। ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ ହଜିଯାଇଛି ଆଉ ଆପଣଙ୍କ ପାଖରେ ଜେରକ୍ସ ଅଛି, ତାହେଲେ ତାହାକୁ ମଧ୍ୟ ଆପଣ ଯାହାକି ସେହି ଇପିକ୍ ନମ୍ବର ଦ୍ୱାରା ଡାଉନଲୋଡ଼ କରିପାରିବେ। ସୋ କେମିତି କରିବେ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ଆଉ ଯେଉଁମାନଙ୍କର ଅପଷ୍ଟକ୍ର ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ପଠେଇ ନାହିଁ, ଚିନ୍ତା କରନ୍ତୁ ନାହିଁ, ମୁଁ ପଠେଇଦେବି, ଆପଣମାନେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ମଧ୍ୟ ପଠାଯାଉଛି, ବହୁତ ଲୋକଙ୍କର ଅଛି, ତ ପଇସାଟି ସେଣ୍ଡ କରିଦିଆଯିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଇ ଭୋଟର କାର୍ଡ଼। ଯଦି ଆପଣମାନେ ଏହିଭଳି ଇ ଭୋଟର କାର୍ଡ଼ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ସୋ ଚାଲନ୍ତୁ ବର୍ତ୍ତମାନ ଜାଣିବା କେଉଁଭଳି ଭାବରେ ଏହିଭଳି ଭୋଟର ଆଇଡି କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ପ୍ରଥମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ତାପରେ nvsp.in ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ୱେବସାଇଟ୍ ଓପନ୍ ହୋଇକି ଆସିଯିବ। ଏଠାରେ ଲଗ୍ଇନ୍ ଫର୍ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ପାଖରେ ଯଦି ଆଇଡି ଏବଂ ପାସୱାର୍ଡ଼ ନାହିଁ, ତାହେଲେ "Don't have an account, register as a new user" ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଭରିବାକୁ ପଡ଼ିବ। ତ ମୋବାଇଲ ନମ୍ବରଟିକୁ ଭରି ଦିଅନ୍ତୁ। ତାପରେ କ୍ୟାପଚା କୋଡ଼ଟିକୁ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେ ମୋବାଇଲ ନମ୍ବରରେ ଗୋଟେ OTP ଆସିଯିବ। ତ ସେହି OTPଟିକୁ ଭରି ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଏଠାରୁ OTPଟିକୁ ଭରି ନେଉଛି। ତ ଦେଖନ୍ତୁ, ଭରି ସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ମୋବାଇଲ ନମ୍ବରଟି ଭେରିଫାଏ ହୋଇଯିବ। ତାପରେ ଏଠାରେ "I have EPIC number" ଦିଆଯାଇଛି, "I don't have EPIC number" ଦିଆଯାଇଛି। ତ ଯଦି ଆପଣଙ୍କର ଇପିକ୍ ନମ୍ବର ଅଛି, ତାହେଲେ "I have EPIC number" ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରଟିକୁ ଭରି ଦିଅନ୍ତୁ। ତ ଏଠାରେ ମୁଁ ଯାହାକି ଭୋଟର ଆଇଡି କାର୍ଡ଼ଟିକୁ ଭରି ଦେଉଛି। ତାପରେ ଇମେଲ୍ ଆଇଡ଼ିକୁ ଭରି ଦିଅନ୍ତୁ, ଆପଣଙ୍କର ଯେଉଁ ଇମେଲ୍ ଆଇଡି ଅଛି। ତାପରେ ଗୋଟେ ନୂଆ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତ ଏଠାରେ ଗୋଟେ ପାସୱାର୍ଡ଼ ସେଟ୍ କରିନିଅନ୍ତୁ, ଯେମିତିକି ଛଅଟି ଯାହାକି ନମ୍ବର, ତାପରେ ଲେଟର୍ ଏବଂ ସ୍ପେଶାଲ୍ କ୍ୟାରେକ୍ଟର ଥିବା ଦରକାର। ତାପରେ ପୁଣି ଥରେ ସେହି ପାସୱାର୍ଡ଼ଟିକୁ ଏଠାରେ କ୍ଲିକ୍ କରନ୍ତୁ ଏବଂ ଭରି ଦିଅନ୍ତୁ। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, "You are register successfully" ଦେଖାଇ ଦିଆଯିବ। ତ ଏଠାରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେହି ମୋବାଇଲ ନମ୍ବରଟିକୁ ଏଠାରୁ ଭରି ଦିଅନ୍ତୁ। ତ ଭରି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ପାସୱାର୍ଡ଼ଟି ସେଟ୍ କରିଥିଲେ, ସେହି ପାସୱାର୍ଡ଼ଟିକୁ ଏଠାରୁ ଭରି ଦିଅନ୍ତୁ। ତାପରେ ଯେଉଁ କ୍ୟାପଚା କୋଡ଼ଟି ଅଛି, ତାହାକୁ ମଧ୍ୟ ଏଠାରୁ ଭରି ଦିଅନ୍ତୁ। ତ ଏଠାରୁ ମୁଁ ଭରି ନେଉଛି। ତାପରେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି ଇ ଇପିକ୍ ଡାଉନଲୋଡ଼ ଦେଖାଯିବ। ତ ଏହି ଗ୍ରୀନ୍ ସବୁଜ କଲର୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ନିଜର ଭୋଟର ଆଇଡି କାର୍ଡ଼ ନମ୍ବରଟିକୁ ଭରି ଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ନିଜର ରାଜ୍ୟଟିକୁ ସିଲେକ୍ଟ କରନ୍ତୁ। ତ ଓଡ଼ିଶାକୁ ସିଲେକ୍ଟ କରିନେଉଛି। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠାରେ ଇପିକ୍ ନମ୍ବର ଏବଂ ଡିଟେଲ୍ସ ଦେଖାଇ ଦିଆଯିବ। ତ ଏଠାରେ ଦେଖିପାରୁଥିବେ, ସବୁ ଆସିଯାଇଛି। ତ ଏଠାରେ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଭୋଟର କାର୍ଡ଼ ଯେଉଁ ଆପ୍ଲାଏ କରିଥିଲେ, ସେହି ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଥିରେ ଗୋଟେ OTP ମିଳିଯିବ। ତ ଦେଖନ୍ତୁ, ଚେକ୍ କରନ୍ତୁ, ସେ ନମ୍ବରରେ ଗୋଟେ OTP ଯାଇଥିବ। ତ ଯଦି ନାହିଁ, ତାହେଲେ ଫୋନ୍ କରିକି ମାଗି ନିଅନ୍ତୁ। OTP ଭରିଦେଲା ପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, OTP verification successfully ହୋଇଯିବ। ତାପରେ କ୍ୟାପଚା କୋଡ଼ଟିକୁ ଦେଇଦିଅନ୍ତୁ। ତ ଏଠାରେ କ୍ୟାପଚା କୋଡ଼ଟିକୁ ମୁଁ ଭରି ଦେଉଛି। ତ ଏଭଳି ଭାବରେ କ୍ୟାପଚା କୋଡ଼ଟିକୁ ଭରି ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଯାହାକି ଡାଉନଲୋଡ଼ ଇ ଇପିକ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଡାଉନଲୋଡ଼ ହୋଇଯାଇଛି। ତ ଏହାକୁ ଏଠାରୁ ଓପନ୍ କରିନିଅନ୍ତୁ। ତ ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯାହାକି ଭୋଟର ଆଇଡି କାର୍ଡ଼ଟି ଦେଖାଇ ଦିଆଯିବ। ତ ଏଠାରୁ ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କରିପାରିବେ କିମ୍ବା ଏହାକୁ ଆପଣ PVC card ବା ପ୍ଲାଷ୍ଟିକ୍ କାର୍ଡ଼ ବନେଇ ପାରିବେ। ତ ଏହା ଆପଣଙ୍କର ସବୁ କାମରେ ଆସିବ। ତ ଏହା ହେଉଛି ଇ ଭୋଟର କାର୍ଡ଼। ତ ଏଭଳି ଭାବରେ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।